Friends, welcome to my channel. ଏବେ ମୁଁ ରୋଷେଇ ଘରକୁ ଚାଲି ଆସିଛି ଆଉ ଏବେ ଟାଇମ୍ ହେଇଛି 10ଟା 16 ହେଇଗଲାଣି, 10ଟା 16। ଆଉ ଭାତ ଆମର ହେଇଯାଇଛି। ବର୍ତ୍ତମାନ ମୁଁ ପୋଟଳ ତରକାରୀ କରିବି। ଆଉ ଠିକ୍ ଅଛି, ମୁଁ ପୋଟଳ ତରକାରୀ କେମିତି କରୁଛି ଦେଖନ୍ତୁ। ବହୁତ ସିମ୍ପଲ୍ ଉପାୟରେ କରୁଛି, ଆପଣମାନେ ବହୁତ ଭଲସେ କରୁଥିବେ। ଜଷ୍ଟ ଆମର ଯେମିତି ଖାଇବା କଥା। ଆଉ ଦେଖନ୍ତୁ ମୁଁ କେମିତି ପୋଟଳ ତରକାରୀ ବନାଉଛି। ଏଠି ଦେଖନ୍ତୁ, ପିଆଜ ଭାଜି ନେଇଛି। ଦେଖିଲେ ଫ୍ରେଣ୍ଡସ୍, କେମିତି ଫଟାଫଟ ହେଇଗଲା ଆଉ ସ୍ୱାଦିଷ୍ଟ ବି ଲାଗିବ। ଠିକ୍ ଅଛି, ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ଗାଧେଇକି ତାପରେ ଖିଆପିଆ ହେବ, ପୁଣି ସଫାସଫି ବି ଅଛି। ତ ଠିକ୍ ଅଛି, ଭିଡ଼ିଓ ଆଗକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖେଇବି ମାର୍କେଟରୁ ମୁଁ ସବୁ କ'ଣ କ'ଣ ଜିନିଷ ନେଇକି ଆସିଛି। ଆଉ ଲକଡାଉନ୍ ପରେ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ହେଉଛି ଏତିକି ସାରା ଜିନିଷ ସବୁ ନେଇକି ଆସିଛି। ଆଉ କ'ଣ ପାଇଁ ଏତେ ସବୁ ମାର୍କେଟିଂ ହେଉଛି, ଆପଣ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ମାନେ ନେକ୍ସଟ ବ୍ଲଗ୍, ଏଇ ବ୍ଲଗ୍ରେ ଜାଣିପାରିବେନି ଆପଣ, ନେକ୍ସଟ ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ ନିହାତି। ଆଉ ଏତିକିରେ ବି ମୋର ମାର୍କେଟିଂର ମାନେ ମାର୍କେଟିଂ ସରିନି, ପୁଣି ଆହୁରି କିଛି ରହିଯାଇଛି, ବାକି ରହିଯାଇଛି। ସେଦିନ ଲେଟ୍ ହେଇଗଲା ବୋଲି ମୁଁ ପଳେଇ ଆସିଲି। ଆଉ ସେଗୁଡ଼ା ବି ଯେତିକି ସବୁ ବାକି ରହିଛି, ଆଉ ଏଇ ଦିନେ 2 ଦିନ ଭିତରେ ଯାଇକି ନେଇ ଆସିବି। ତ ଠିକ୍ ଅଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ମୁଁ ମାର୍କେଟରୁ କ'ଣ କ'ଣ ଜିନିଷ ସବୁ ଆଣିଛି।
ଏଇଟା ଗୋଟେ ଲଙ୍ଗ ସ୍କର୍ଟ ଆଣିଛି। ଏଇଟା ବି ଗୋଟେ ଲଙ୍ଗ ସ୍କର୍ଟଟା। ତାପରେ ଏଇଟା ଗୋଟେ ବେସିନ୍ ସଫା କରିବା ବ୍ରସ୍। ତାପରେ ଚୁନରି ଦୁଇଟା ଆଣିଛି, ଗୋଟେ ବ୍ଲାକ୍ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍ର। ତାପରେ ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟଟା। ଏଇଟା ବି ଗୋଟେ ପ୍ଲାଜୋ ପ୍ୟାଣ୍ଟଟା। ଆଉ ଛତା ଗୋଟେ ଆଣିଛି। ମୋର ଛତା ଗୋଟେ ଥିଲା, ସେଇଟା ହେଉଛି ଟିକେ ପୁରୁଣା ହେଇଗଲାଣି, ସେଥିପାଇଁ ଆଉ ଗୋଟେ ନୂଆ ଛତା ଆଣିଛି। ଆଉ ବଟଲ୍ ବି ଆଣିଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିହାତି କମେଣ୍ଟ, ଲାଇକ୍ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.